ଆଜି କଖଡ଼ି ନୋଡାଲ ଉଚ୍ଚ ବିଦ୍ୟାଳୟରେ ଜେକେ ଲକ୍ଷ୍ମୀ ସିମେଣ୍ଟ କମ୍ପାନୀ ପକ୍ଷରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜିତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟରେ ପଢ଼ୁଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଟେଷ୍ଟ ପେପର ବଣ୍ଟନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ହିନ୍ଦ ମଜଦୁର ସଂଘର ସଭାପତି ତଥା ଜେକେ ଲକ୍ଷ୍ମୀ ସିମେଣ୍ଟ କମ୍ପାନୀର ଶ୍ରମିକ ନେତା ଶ୍ରୀମାନ ଆଦିତ୍ୟ ପ୍ରତାପ ସ୍ୱାଇଁ ଯୋଗଦାନ କରିଥିଲେ। ଶ୍ରୀ ସ୍ୱାଇଁ ପ୍ରଥମେ ମହାପୁରୁଷଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ମୂଲ୍ୟବୋଧ ବିଷୟରେ ପରାମର୍ଶ ଦେଇଥିଲେ। କଖଡ଼ି ନୋଡାଲ ଉଚ୍ଚ ବିଦ୍ୟାଳୟରେ ଆଗକୁ କିପରି ବିଭିନ୍ନ ପ୍ରକାର ଶିକ୍ଷା ଉପକରଣ ଏବଂ ଶିକ୍ଷାମୂଳକ ପ୍ରତିଯୋଗିତା କରାଯିବ, ସେ ସମ୍ପର୍କରେ କମ୍ପାନୀର ମୁଖ୍ୟ ନିଜ ଅଭିଭାଷଣରେ ଲେଖିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କଖଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କଳ୍ପନା ଛତାର, ଜେକେ ଲକ୍ଷ୍ମୀ ସିମେଣ୍ଟ କମ୍ପାନୀ ମୁଖ୍ୟ ମିସ୍ ତିୱାରୀ, ପାରିପାର୍ଶ୍ୱିକ ଅଧିକାରୀ ସୁନୀଲ କୁମାର, ମୋ ସ୍କୁଲ ଅଭିଯାନ ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପରିଡ଼ା, କଖଡ଼ି ଗ୍ରାମ୍ୟ କମିଟି ସଭାପତି ଶ୍ରୀଯୁକ୍ତ ଦିଲୀପ କୁମାର ଛତାର, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ନାରାୟଣ ସାହୁ, ମୋ ସ୍କୁଲ ଅଭିଯାନ ସଭ୍ୟ ନରେନ୍ଦ୍ର କୁମାର ସାହୁ, ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟା ଶ୍ରୀମତୀ ରୀନା ସାହୁ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ଶେଷରେ ଶିକ୍ଷକ ହେମନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଜେକେ ଲକ୍ଷ୍ମୀ ତରଫରୁ HMS ମାଧ୍ୟମରେ ପିଲାମାନଙ୍କୁ ଟେଷ୍ଟ ପେପର କିଟ୍ ଆଉ କ୍ୟାରିୟର ଗାଇଡିଂ କାଉନସେଲିଂ କିଟ୍ ଗୁଡ଼ା ପ୍ରଦାନ କରାଯାଇଛି। ଏଇଟା ଗୋଟେ CSR activity ମାଧ୍ୟମରେ ଜେକେ ଲକ୍ଷ୍ମୀ ତରଫରୁ ଦିଆଯାଇଛି HMS ମାଧ୍ୟମରେ। ଶିକ୍ଷା ହିଁ ଗୋଟିଏ ମାତ୍ର ମାଧ୍ୟମ। ସାମାଜିକ ଦୂରତା, ଦାରିଦ୍ରତା ସବୁଠୁ ଉଦ୍ଧାର କରିବା ପାଇଁ ଶିକ୍ଷା ହିଁ ଗୋଟେ ବୋଲି ମାଧ୍ୟମ। ଶିକ୍ଷାକୁ ଗ୍ରହଣ କରି ଆଗକୁ ଚାଲନ୍ତୁ। ଯାହା ସାହାଯ୍ୟ ହେବ ଆମେ ତାଙ୍କୁ ପ୍ରଦାନ କରିବା।
ମୁଁ ଶ୍ରୀମତୀ କଳ୍ପନା ଛତାର, କଡ଼ି ସରପଞ୍ଚ। ଆଜି ଆମର ଜେକେ ଲକ୍ଷ୍ମୀ ତରଫରୁ 10th class ପିଲାମାନଙ୍କୁ ନିଜ କ୍ୟାରିୟର ଗଠନ କରିବା ପାଇଁ ଟେଷ୍ଟ ପେପର ଗୁଡ଼ା ବଣ୍ଟନ କରାଗଲା। 10th କ୍ଲାସ୍ର ଯେତେକ ପିଲା ଅଛନ୍ତି, 160 ପିଲାମାନଙ୍କୁ ଟେଷ୍ଟ ପେପର ବଣ୍ଟନ କରାଯାଇଛି। ମେସେଜ ରଖିବି କି ପିଲାମାନେ ଶିକ୍ଷାକୁ ଆଗକୁ ବଢ଼ିବାର ସୁଯୋଗ ତାଙ୍କୁ ଯେତେବେଳେ ସୁବିଧା ମିଳୁଛି, ପାଖ କମ୍ପାନୀମାନେ ଏତେ ସାହାଯ୍ୟ ସହଯୋଗ ଦେଇପାରୁଛନ୍ତି, ତାଦ୍ୱାରା ସେମାନେ ପାଠ ପଢ଼ନ୍ତୁ ଏବଂ ଆଗକୁ ବଢ଼ନ୍ତୁ, ନିଜ ଗୋଡ଼ରେ ନିଜ ଭବିଷ୍ୟତ ଗଠନ କରନ୍ତୁ।
ମୋ ନାଁ ହେଉଛି ମଧୁମିତା ସାହୁ, 10th କ୍ଲାସ୍ର। ଏଇ ଯେଉଁ ହେଉଛି କି ଟେଷ୍ଟ ପେପର୍ ବିତରଣ ପ୍ରୋଗ୍ରାମ୍ ଚାଲିଛି, ସେସବୁ ପାଇଁ ଆମେ ବହୁତ ଖୁସି ଅଛୁ, ସମସ୍ତ ପିଲା, 10th class ସବୁ ପିଲା ପାଇଁ। ଏବଂ ଏହାର ପ୍ରଫିଟ୍ ହେଉଛି ଆମ ପରବର୍ତ୍ତୀ ଯେଉଁ କ୍ଲାସ୍ ରହିଲେ, ସେମାନେ ବି ଏସବୁ ପଢ଼ିପାରିବେ ଏବଂ ଏହାର ପ୍ରଫିଟ୍ ନେଇପାରିବେ। ଯେମିତିକି ରହିଲା ଗରିବ ଶ୍ରେଣୀର କିଛି ପିଲା ରହିଲେ, ସେମାନଙ୍କର ଅର୍ଥ ଅଭାବ ଯୋଗୁଁ ଏସବୁର ସେ ଲାଭବାନ ହେଇପାରୁନାହାନ୍ତି। ଆମେ ଯେଉଁ ଗ୍ରାମ ପାଖରେ ରହିଲା କି ଆମର ସିମେଣ୍ଟ କମ୍ପାନୀ, ଜେକେ ଲକ୍ଷ୍ମୀ ଯେଉଁ ସିମେଣ୍ଟ କମ୍ପାନୀ ରହିଲା, ଏଇ ଯେଉଁ ଟେଷ୍ଟ ପେପର ଅଭିଯାନ ଚଲେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
मैं गिरीश तिवारी, प्लांट हेड, जेके लक्ष्मी सीमेंट लिमिटेड। इसका मेन जो प्रोग्राम था वो तीन मेन इवेंट थे। उसमें एक था क्लास 10th के बच्चों को टेस्ट पेपर बुक डिस्ट्रीब्यूट करने का, दूसरा था उनका करियर काउंसलिंग करना। वो हमारी एक हमने दिल्ली से टॉप रैंकर्स करके एक कंसल्टेंट है, उनको बुलाया हुआ है, जो अभी सेकंड हाफ में यहाँ आएंगे। अभी घंटीकल स्कूल में उन बच्चों की करियर काउंसलिंग चल रही है। 2 बजे यहाँ आके वो यहाँ के बच्चों को भी करियर काउंसलिंग है। तीसरा था मो स्कूल अभियान के तहत हमने 2 लाख रुपए स्कूल को सपोर्ट में दिया है, सो that कि स्कूल की जो भी फ्यूचर रिक्वायरमेंट है वो पूरी वो अपने हिसाब से कर सके। तो हमारा प्रयास था कि बच्चों को उनकी एजुकेशन को कैसे अच्छा कर सके, उस प्रयास में हम लोग आगे बढ़ रहे हैं।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।